ବିଦ୍ୟାଳୟରେ ବିଧାୟକଙ୍କ ଜନ୍ମଦିନ ପାଳନ, ସାମିଲ ହେଲେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ଜନ୍ମଦିନ ପାଳନକୁ ନେଇ ସାଧାରଣରେ ଅସନ୍ତୋଷ। ଆଗକୁ ଜିଲ୍ଲା ପରିଷଦ ଉପନିର୍ବାଚନ ଥିବାରୁ ଆସିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଜେଇ ସିଭିଲ ପ୍ରଶ୍ନପତ୍ର ଲିକ୍ ପରେ ଓଏସ୍ଏସ୍ସିର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। କମିଶନକୁ ଭେଟି ନ ପାରିବାରୁ କାର୍ଯ୍ୟାଳୟକୁ ମୁଣ୍ଡିଆ ମାରି ଚାଲି ଚାଲି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଗଲେ ପରୀକ୍ଷାର୍ଥୀ। ସେପଟେ ସରକାରଙ୍କ ଉପରେ ବର୍ଷିଲେ ଉଭୟ ବିରୋଧୀ ବିଜେପି କଂଗ୍ରେସ, ଜବାବ ରଖିଲା ବିଜେଡି। କାରରେ ପିଲାଙ୍କୁ ଛାଡ଼ିଗଲେ ସାବଧାନ, ଅସାବଧାନତା ଯୋଗୁଁ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା ଶିଶୁ। ଇନଫୋସିଟି ଥାନା ପଟିଆ ଷ୍ଟେସନରୁ ଆସିଲା ଅଭାବନୀୟ ଦୃଶ୍ୟ। ମାଛ କିଣିବାକୁ ଯାଇଥିଲା ବେଳେ କାରରେ ଛାଡ଼ି ଯାଇଥିଲେ ଛୁଆକୁ। ଫେରାର ଚାଇନିଜ ଅଭିଯୁକ୍ତଙ୍କ ବିରୋଧରେ ଲୁକ୍ ଆଉଟ୍ ସର୍କୁଲାର ଜାରି କଲା ଇଓଡବ୍ଲ୍ୟୁ। ଫେରାର ଅଭିଯୁକ୍ତ ହେଲେ ଗୁଆନହୁନ ୱାଙ୍ଗ। ପ୍ୟାନ୍ ଇଣ୍ଡିଆ ଅନଲାଇନ୍ ପୁଞ୍ଜି ନାଁରେ 100 କୋଟିରୁ ଅଧିକ ଠକିଥିବା ଅଭିଯୋଗ। 2 ଦିନରେ 2 ଜଣଙ୍କର ଜୀବନ ନେଲାଣି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ 62 ବର୍ଷୀୟ ମହିଳାଙ୍କ ମୃତ୍ୟୁ। ମହିଳାଙ୍କ ମୃତ୍ୟୁ ଡେଙ୍ଗୁ ଜନିତ ନୁହେଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୂର୍ବରୁ ଡେଙ୍ଗୁରେ ଆଖି ବୁଜିଥିଲେ ଜଣେ 7 ବର୍ଷୀୟା ଶିଶୁ। ହୀରାକୁଦରେ ଖୋଲିଲା ଆଉ 3ଟି ଗେଟ୍। ମୋଟ 8ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଗତକାଲି ଖୋଲିଥିଲା 5ଟି ଗେଟ୍। ଜଳସ୍ତର ବଢ଼ୁଥିଲେ ବି ବନ୍ୟା ଭୟ ନଥିବା ସୂଚନା ଦେଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଏବଂ ହସ୍ପିଟାଲ ବେଡ୍ରୁ ଚମ୍ପଟ ମାରିଲା ଗିରଫ ଶିକାରୀ। 4 କଲରାପତ୍ରିଆ ବାଘ ଛାଲ ବିକ୍ରି ମାମଲାରେ 3 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଛାତିରେ ଯନ୍ତ୍ରଣା କହି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଜଣେ ଅଭିଯୁକ୍ତ।